ପୁରୁଷ ହକି ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଏଥିପାଇଁ ରାଜଧାନୀର ବିଭିନ୍ନ ଛକ ସୌନ୍ଦର୍ଯ୍ୟକରଣ ହୋଇଛି। ଆମେ ଅଛୁ ଆଜି ଜୟଦେବ ବିହାର ଛକରେ। ତେବେ ସୌନ୍ଦର୍ଯ୍ୟକରଣ ନେଇ ରାଜଧାନୀବାସୀଙ୍କ ମୁଡ୍ କେମିତି ରହିଛି, ଆସନ୍ତୁ ସ୍ଥିତି ପରଖିବା।
ବହୁତ ଭଲ ଲାଗୁଛି। ଭୁବନେଶ୍ୱର ତ ବହୁତ ଜଲ୍ଦି ଡେଭଲପ୍ ହେଉଛି ଏବେ, ଆଉ ବହୁତ ରାପିଡ଼ଲି ଗ୍ରୋଥ୍ ହେଉଛି। ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ବହୁତ ଲୋକ ବି ଆସୁଛନ୍ତି, ବହୁତ ନୂଆ ଜିନିଷ ଫେଷ୍ଟ ହେଉଛି ହକି ଯୋଗୁଁ, ବହୁତ କ୍ଲିନ୍ ହେଉଛି ଭୁବନେଶ୍ୱର, ବହୁତ ଜଲ୍ଦି ବହୁତ ଡେଭଲପମେଣ୍ଟ ୱାର୍କ ହେଉଛି।
ପରେ ଏଇ ସୌନ୍ଦର୍ଯ୍ୟ ରହିବା ଦରକାର?
ହଁ, ନିଶ୍ଚିତ ରହିବା ଦରକାର, ନହେଲେ ଭୁବନେଶ୍ୱରକୁ ଲୋକ ବାହାରେ ଚିହ୍ନିବେ କେମିତି?
ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ ହୋଇଛି। ସେଇଟା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଏତେ ସୁନ୍ଦର ଭାବରେ ଆମ ଓଡ଼ିଶା ବର୍ତ୍ତମାନ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଛି। ଭୁବନେଶ୍ୱର ସହର ଦେଖିଲେ ଏତେ ମନୋହିତକର ଲାଗୁଛି, କହିଲେ ନ ସରେ।
ବହୁତ ଭଲ ଲାଗୁଛି। ଓଡ଼ିଶାର ଯେଉଁ ଏଇ ଯେଉଁ ଖେଳ ପାଇଁ ଯେଉଁ ରଙ୍ଗ ବେରଙ୍ଗରେ ସଜା ହେଇଛି ଭୁବନେଶ୍ୱର ସହରଟାକୁ, ମାନେ ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ବହୁତ ଲୋକ ପ୍ରଶଂସା କରୁଛନ୍ତି, ଆଉ ବି ବହୁତ ଲୋକ ଏଥିରେ ଆନନ୍ଦ ଉପଭୋଗ କରୁଛନ୍ତି। ରାତି 10ଟା ପର୍ଯ୍ୟନ୍ତ ନାଇଟ୍ ମାର୍କେଟ ଚାଲିଛି, ଖୋଲା ରହିଛି। ବିଭିନ୍ନ ପ୍ରକାର କଳାକାରମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏଇଟା ଗୋଟେ ବହୁତ ଆନନ୍ଦର କଥା। ପିଲାଙ୍କ ଠାରୁ, ଛାତ୍ର ଠାରୁ ଆରମ୍ଭ କରିକି ବୁଢ଼ା ସମସ୍ତେ ଏଥିରେ ଖୁସି।
ଜୟଦେବ ବିହାର ଛକରୁ ଆରମ୍ଭ କରିଥିଲୁ ସୌନ୍ଦର୍ଯ୍ୟକରଣ ଅଭିଯାନକୁ ନେଇ। ହକି ବିଶ୍ୱକପ୍ ପାଇଁ ସଜେଇ ହେଇଛି ରାଜଧାନୀ ଭୁବନେଶ୍ୱର। ଏଜି ସ୍କୋୟାରରେ ପହଞ୍ଚିଲୁ, ସବୁଆଡ଼େ ଦେଖିଲୁ ରଙ୍ଗୀନ ଯେଉଁ କାନ୍ଥ ରହିଛି, ରଙ୍ଗୀନ ରହିଛି, ରାସ୍ତା ବି ରଙ୍ଗ କରାହେଇଛି, ଗଛରେ ଚାନ୍ଦୁଆ ଝୁଲୁଛି, ନବବୋଧର ରୂପ ପାଉଛି। ତା ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବା ପାଇଁ ମିଳିଲା କି ଏଇ ଯେଉଁ ସୌନ୍ଦର୍ଯ୍ୟକରଣକୁ ବଜାୟ ରଖିବା ଦରକାର। ଅପେକ୍ଷା ଏ ସୌନ୍ଦର୍ଯ୍ୟକରଣ ହକି ବିଶ୍ୱକପ୍ରେ କେତେ ମାତ୍ରାରେ ବଜାୟ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।